ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ବୈଧାନିକ ସତର୍କତା ଆରମ୍ଭରୁ ଶୁଣେଇ ଦେଉଛି। ତଥାପି ଯଦି ଆପଣ ଏ କବିତା ଆଗକୁ ଶୁଣିଲେ ମୋର ଦୋଷ ନାହିଁ କହୁଛି। ଅବଶ୍ୟ ସମସ୍ତେ ଯଦି ଏମିତି ସତର୍କତା ମାନି ମଦ ଫଦ ଆଉ ପିଇବେ ନାହିଁ, ଫ୍ୟାକ୍ଟ୍ରିରେ ମଦ ପ୍ରସ୍ତୁତ ହେବ କ'ଣ ସବୁଦିନ ଡ୍ରେନରେ ଝଳାଯିବା ପାଇଁ? ଏତେ ବଡ଼ କବି ଜଣେ ଏତେ ଘୃଣ୍ୟ ପଦାର୍ଥକୁ ଆଜି ବାଛିବାର ଠୋସ୍ କାରଣ ଅଛି। ଗୋଟେ ଅନୁରୋଧ, ଶୁଣନ୍ତୁନି ଏ କବିତାକୁ ଯେତେ ଯାଏଁ ଆପଣଙ୍କ ନିଶା ନ ଖସିଛି। ହୋସରେ ଥିବା ବ୍ୟକ୍ତିଙ୍କ ଦ୍ୱାରା ହୋଇଥିବା ସର୍ଭେ ତଥା ଗବେଷଣାରୁ ଏ କଥା ଜଣାପଡ଼ିଛି କି ରାଜ୍ୟରେ ମଦୁଆମାନଙ୍କ ସଂଖ୍ୟା ବର୍ଷକୁ ଘୁ ଘୁ ହେଇ ବଢ଼ୁଛି। ନିର୍ଦ୍ଦୟ ପୁଲିସ ମାମୁଁ ମଦ ପିଇ ଫେରୁଥିବା ମଦୁଆଙ୍କ କଷ୍ଟଲବ୍ଧ ଖୁସି ଖସାଉଛି। ପାଟିରେ ପରୀକ୍ଷା ମେସିନ୍ ଫୁଙ୍କାଇ ଫାଇନ ସହ ଭିଡ଼ିଓକୁ ମିଡ଼ିଆ ଦେଖାଉଛି। ଯେତେ ପରୀକ୍ଷା ହେଉଛି ସବୁ ପୁରୁଷମାନଙ୍କର, ଗୋଟେ ହେଲେ ମହିଳା ନାହିଁ। କୁଆଡ଼େ ଗଲେ ନାରୀ ଅଧିକାର କର୍ମୀଗଣ? ଏ ଭେଦଭାବର ବିରୋଧ କାହିଁ? ଜନ୍ମଦିନ, ବାହାଘର ହେଉ କି ଶେଷକୃତ୍ୟ, ସବୁଠି ମଦର କାଟତି। ମଦ ମଣିଷକୁ ଛାଡ଼ିପାରେ, ହେଲେ ମଦକୁ ମଣିଷ ଛାଡ଼ିପାରିବନି, ଏହା ଏବେ ସଂସ୍କୃତି। ପିଇଥିବା ମଣିଷ ଯେତେ ବଡ଼ ହେଇଥିଲେ ବି ଖସି ଯାଇପାରେ ତଳକୁ। ଓହ୍ଲେଇ ଆସ, ସରଳ ହୁଅ, ଲୋଭ ଛାଡ଼ ବୋଲି ବାବାଜୀଙ୍କଠୁ ଶୁଣେଛେ ଆଜ୍ଞା ସମସ୍ତେ ସାରିକି ବେଳକୁ। ମଦୁଆଙ୍କଠାରେ ଭରି ହୋଇ ରହିଛି ବି ଅନେକ ବୈଜ୍ଞାନିକ ଗୁଣ। କେତେ ନିଶା ପିଇଲେ ଯାଇ କଲିଜା ଜଳେ, ସେଇଟା ତ ତାଠାରୁ ଜାଣ। ତା ଛଡ଼ା ପେଟେ ପିଇଲା ପରେ ମଦୁଆଙ୍କର ପାଦ ପଡ଼େ ଯେଉଁ ପ୍ରକାରେ, ପରବର୍ତ୍ତୀ ଚନ୍ଦ୍ରାୟନ ଯାନରେ ତାଙ୍କୁ ଚନ୍ଦ୍ରପୃଷ୍ଠକୁ ପଠେଇଲେ ଚାଲିପାରିବେ ସହଜରେ। ଦେଶ ତଥା ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବାରେ ମଦୁଆମାନଙ୍କର ପଟାନ୍ତର ନାହିଁ। ମହାମାରୀ ହେଉ କି ମାନ୍ଦାବସ୍ଥା, ସେଇମାନେ ସମ୍ଭାଳିଛନ୍ତି ତ୍ୟାଗ ଓ ବଳିଦାନ ଦେଇ। କିରେ, ସେମାନେ ନିଜର କଷ୍ଟାର୍ଜିତ ରୋଜଗାର ଉଡ଼େଇ ପିଇଲେ ବୋଲି ତହିଁରୁ ଲବ୍ଧ ଟିକସରୁ ସିନା ଆମେ ମାଗଣାରେ ପାଉଛେ ଯାବତୀୟ ଚାଉଳ ଓ ଡାଲି। ମଦ କେବଳ ଗରିବ, ମଳିମୁଣ୍ଡିଆ ଓ ଦୁର୍ବଳମାନେ ପିଉନାହାନ୍ତି। କୋଉ ବଡ଼ ବାବୁ କି ମ୍ୟାଡ଼ାମ ମଦ ନ ପିଅନ୍ତି ବୋଲି କହୁନାହାନ୍ତି। ଫରକ ଏତିକି, ଗରିବ ପିଇଲେ ଅଉଲୁ ଦେଶୀ ଭାଷା କହେ, ଆଉ ଧନୀ ନିଜ ଭାଷା ଛାଡ଼ି ହିନ୍ଦୀ ଓ ଇଂରେଜୀ ଚୋବାଏ। ଅନ୍ୟ ସବୁ ଜିନିଷରେ ଦେଶୀ ଜିନିଷର ଚାହିଦା ଓ ଦର ରହୁଛି ବେଶୀ, ହେଲେ ମଦ ବେଳକୁ ଦେଶୀକୁ ନାକଟେକା, ସଭିଙ୍କର ପ୍ରିୟ କାହିଁକି ବିଦେଶୀ? ହେ ପ୍ରିୟ ରାଷ୍ଟ୍ରବାଦୀମାନେ, ହେ ପ୍ରିୟ ରାଷ୍ଟ୍ରବାଦୀମାନେ, ହିନ୍ଦୁସ୍ତାନରେ ଦେଶୀ ମଦ ଉତ୍ପାଦନ ବିକ୍ରି ବଢ଼ାଯାଉ, ବିଦେଶୀ ଇଂରେଜୀ ମଦକୁ ବ୍ରିଟିଶଙ୍କ ପରି ତଡ଼ାଯାଉ। ମଦ ପାଣି, ସୋଡ଼ା, ବାର, ହୋଟେଲ, ଚାଖଣା, ଗ୍ଲାସ ଓ ଡାକ୍ତରଖାନା, ଏସବୁ ବ୍ୟବସାୟକୁ ସମ୍ଭାଳୁଛି ମଦୁଆଙ୍କ କାଣ୍ଡ କାରଖାନା। ସବୁ ମଦୁଆମାନେ ଏକାଠି ହେଇ ମଦ ଛାଡ଼ିଦେଲେ କ'ଣ ସମ୍ଭାଳି ପାରିବେ? ଅନ୍ୟ କଥା ଛାଡ଼ନ୍ତୁ, ବାବୁମାନେ କ'ଣ ଠିକରେ ତାଙ୍କ ଦରମା ପାଇବେ? ଜାଣିଥାଅ ବାବୁମାନେ, ଆମ ମଦୁଆମାନଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ଅଛି। ଜାଣିଥାଅ ବାବୁମାନେ, ଆମ ମଦୁଆମାନଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ଅଛି। ଯେଉଁ ପଟକୁ ଢଳୁ ଆମେ, ସେଇମାନଙ୍କୁ ନିର୍ବାଚନରେ ସଫଳତା ମିଳୁଛି। ଅତଏବ ମହାନ ମଦୁଆମାନଙ୍କର ଏମିତି ବିଚ୍ ବଜାରରେ ବେଇଜ୍ଜତି କେବଳ ତାଙ୍କର ବ୍ୟକ୍ତିଗତ ନୁହେଁ, ଆପଣଙ୍କର ମୋର ସାମୂହିକ ବେଇଜ୍ଜତି, ସାମାଜିକ ବେଇଜ୍ଜତି।